ହର ହର ମହାଦେବ। 3 ଜୁଲାଇ 2026 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା, ଦିନ 11 ଘଣ୍ଟା 27 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଶ୍ରବଣା, ଦିବା 12 ଘଣ୍ଟା 35 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 14 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 25 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 47 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 20 ମିନିଟ୍। ଯମଗଣ୍ଡ 3 ଘଣ୍ଟା 51 ମିନିଟ୍ରୁ 5 ଘଣ୍ଟା 32 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଗୁଳିକା କାଳ 7 ଘଣ୍ଟା 29 ମିନିଟ୍ରୁ 9 ଘଣ୍ଟା 10 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଦୁର୍ମୁହୂର୍ତ୍ତ 8 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ 12 ଘଣ୍ଟା 57 ମିନିଟ୍ରୁ 1 ଘଣ୍ଟା 51 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 4 ମିନିଟ୍ରୁ 12 ଘଣ୍ଟା 57 ମିନିଟ୍। ଅମୃତକାଳ 2 ଘଣ୍ଟା 28 ମିନିଟ୍ରୁ 4 ଘଣ୍ଟା 12 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 13 ମିନିଟ୍ରୁ 5 ଘଣ୍ଟା 1 ମିନିଟ୍। 3 ଜୁଲାଇ 2026 ଶୁକ୍ରବାର, ରାହୁ ପୂର୍ବାହ୍ନ 10 ଘଣ୍ଟା 50 ମିନିଟ୍ରୁ 12 ଘଣ୍ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଅପରାହ୍ନ 12 ଘଣ୍ଟା 48 ମିନିଟ୍ ସମୟରେ ଚନ୍ଦ୍ରମା ମକର ରାଶି ଛାଡ଼ି କୁମ୍ଭ ରାଶିରେ ସଞ୍ଚାର କରିବେ। 4 ଜୁଲାଇ 2026 ସନ୍ଧ୍ୟାରେ ଶୁକ୍ର ଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ। ଏହି ଗୋଚର 1 ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବ। ବୈଦିକ ଜ୍ୟୋତିଷରେ ଶୁକ୍ରଙ୍କୁ ଧନ, ପ୍ରେମ, ସୌନ୍ଦର୍ଯ୍ୟ, ବିଳାସ, ସୁଖ, ସମୃଦ୍ଧି ଓ କଳାର କାରକ ଗ୍ରହ ବୋଲି ମନାଯାଏ। ଏହି ଗୋଚରର ପ୍ରଭାବ ସମସ୍ତ 12ଟି ରାଶିର ଉପରେ ପଡ଼ିବ, କିନ୍ତୁ କିଛି ରାଶି ପାଇଁ ଏହା ବିଶେଷ ଲାଭଦାୟକ ରହିବ। ମେଷ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ମେଷ ରାଶି ପାଇଁ ଏହା ଚତୁର୍ଥ ଭାବରେ ଘଟୁଛି। ଚତୁର୍ଥ ଭାବ ଘର, ମାତା, ସୁଖ, ଯାନ, ଜମି, ସମ୍ପତ୍ତି ଏବଂ ମାନସିକ ଶାନ୍ତିର ପ୍ରତୀକ ରହିଛି। ଏହି ସମୟରେ ପାରିବାରିକ ସୁଖ ବଢ଼ିବ ଏବଂ ଘରୋଇ କାର୍ଯ୍ୟରେ ଶୁଭ ଫଳ ମିଳିବ। ଶୁକ୍ରଙ୍କ ଦୃଷ୍ଟି, ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପଦ ପ୍ରତିଷ୍ଠା ବୃଦ୍ଧି ରହିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। କର୍ମ ଓ ପରିବାର ମଧ୍ୟରେ ଭଲ ସନ୍ତୁଳନ ରହିବ। କ୍ୟାରିୟର, ରିଅଲ ଏଷ୍ଟେଟ୍, ଶିକ୍ଷା, ହୋଟେଲ, ଇଣ୍ଟରଭ୍ୟୁ, ଡିଜାଇନ୍ ଓ କଳା କ୍ଷେତ୍ରରେ ଭଲ ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରିବା ଶୁଭ ହେବ। ବୃଷଭ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ବୃଷ ରାଶି ପାଇଁ ଏହି ସ୍ଥିତି ତୃତୀୟ ଭାବରେ ଘଟୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଭାଇ ଭଉଣୀ ଯୋଗାଯୋଗ, ଛୋଟ ଯାତ୍ରା ଓ ପ୍ରୟାସର ପ୍ରତୀକ ରହିଛି। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ଓ ଯୋଗାଯୋଗ କ୍ଷମତା ବଢ଼ିବ। ଶୁକ୍ରଙ୍କ ଦୃଷ୍ଟି, ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ଭାଗ୍ୟର ସହଯୋଗ ମିଳିବ। ଧର୍ମ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପିତା ଓ ଗୁରୁଙ୍କ ସହଯୋଗ ପାଇବେ। ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଓ ଦୀର୍ଘ ଯାତ୍ରାରେ ସଫଳତାର ଯୋଗ ରହିଛି। ଧନୁରାଶି, ନିଜ ପ୍ରୟାସ ଓ ପରିଶ୍ରମରୁ ଆୟ ବଢ଼ିବ। ବ୍ୟବସାୟ, ମାର୍କେଟିଂ, ଲେଖାଲେଖି ଓ ଅନଲାଇନ୍ କାର୍ଯ୍ୟରୁ ଲାଭ ମିଳିବ। ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପର ବୁଝାମଣା ଭଲ ରହିବ। କ୍ୟାରିୟର, ମିଡିଆ, ଶିକ୍ଷା, ବିଜ୍ଞାପନ, ବିକ୍ରୟ, ସୋସିଆଲ ମିଡିଆ ଓ ଯୋଗାଯୋଗ କ୍ଷେତ୍ରରେ ସଫଳତା ମିଳିବ। ମିଥୁନ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ମିଥୁନ ରାଶି ପାଇଁ ଏହି ସ୍ଥିତି ଦ୍ୱିତୀୟ ଭାବରେ ଘଟୁଛି। ଦ୍ୱିତୀୟ ଭାବ ଧନ ସଞ୍ଚୟ, ପରିବାର, ବାଣୀ ଏବଂ ଭୌତିକ ସମ୍ପତ୍ତିର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଆର୍ଥିକ ସ୍ଥିତି, ପାରିବାରିକ ସୁଖ ଓ ମଧୁର ବାଣୀର ଲାଭ ମିଳିବ। ଶୁକ୍ରଙ୍କ ଦୃଷ୍ଟି, ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇପାରିଥାନ୍ତି।
କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ହଠାତ୍ ଧନଲାଭ କିମ୍ବା ଉତ୍ତରାଧିକାରରୁ ଲାଭ ମିଳିପାରେ। ଜୀବନସାଥୀଙ୍କ ସହଯୋଗରେ ଆର୍ଥିକ ଉନ୍ନତି ହୋଇପାରେ। ଗବେଷଣା, ବୀମା, କର ଓ ଗୁପ୍ତ ବିଷୟରେ ସଫଳତା ମିଳିବ। ଆଧ୍ୟାତ୍ମିକ ଓ ରହସ୍ୟମୟ ବିଷୟ ପ୍ରତି ଆଗ୍ରହ ବଢ଼ିବ। କ୍ୟାରିୟର, ବ୍ୟାଙ୍କିଂ, ଫାଇନାନ୍ସ, ଶିକ୍ଷା, କଳା, ସଙ୍ଗୀତ, ଫ୍ୟାସନ ଓ ମିଡିଆ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ଆପଣଙ୍କ କଥାବାର୍ତ୍ତା ଦ୍ୱାରା ନୂଆ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଖାଦ୍ୟାଭ୍ୟାସ ସନ୍ତୁଳିତ ରଖନ୍ତୁ ଏବଂ ମିଠା ଖାଦ୍ୟର ଅତ୍ୟଧିକ ସେବନରୁ ଦୂରରେ ରୁହନ୍ତୁ। କର୍କଟ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। କର୍କଟ ରାଶି ପାଇଁ ଏହି ସ୍ଥିତି ଲଗ୍ନ ଭାବରେ ଘଟୁଛି। ଲଗ୍ନ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ସୌନ୍ଦର୍ଯ୍ୟ ଓ ଜୀବନ ଦିଗର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଆକର୍ଷଣୀୟ ବ୍ୟକ୍ତିତ୍ୱ, ସାମାଜିକ ସମ୍ମାନ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଶୁକ୍ରଙ୍କ ଦୃଷ୍ଟି। ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ବିବାହ ଓ ଦାମ୍ପତ୍ୟ ଜୀବନରେ ମଧୁରତା ପଡ଼ିବ। ଜୀବନ ସାଥୀଙ୍କ ସହଯୋଗ ଓ ସମ୍ପନ୍ନର ମିଳିବ। ବ୍ୟବସାୟିକ ଭାଗିଦାରୀରେ ଲାଭ ହୋଇପାରେ। ଅବିବାହିତଙ୍କ ପାଇଁ ବିବାହର ଶୁଭ ସମ୍ଭାବନା ରହିଛି। ଧନ ଆୟର ନୂଆ ସୁଯୋଗ ମିଳିବ। ବ୍ୟବସାୟ, କଳା, ସଙ୍ଗୀତ, ଫ୍ୟାସନ, ହୋଟେଲ ଓ ମିଡିଆ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା କ୍ଷୀର ଦାନ କରିବା ଶୁଭ ହେବ। ସିଂହ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ସିଂହ ରାଶି ପାଇଁ ଏହି ସ୍ଥିତି ଦ୍ୱାଦଶ ଭାବରେ ଘଟୁଛି। ଦ୍ୱାଦଶ ଭାବ ବିଦେଶ ଖର୍ଚ୍ଚ, ଶଯ୍ୟା ସୁଖ, ଆଧ୍ୟାତ୍ମିକତା ଓ ଗୁପ୍ତ ବିଷୟର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଭୋଗବିଳାସ ପ୍ରତି ଆକର୍ଷଣ ବଢ଼ିପାରେ ଏବଂ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ସୁଯୋଗ ମିଳିବ। ଦୃଷ୍ଟି। ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ଶତ୍ରୁଙ୍କ ଉପରେ ବିଜୟ ମିଳିପାରେ। ଚାକିରିରେ ପ୍ରତିଯୋଗିତା ଥିଲେ ମଧ୍ୟ ସଫଳତାର ସମ୍ଭାବନା ରହିଛି। ଋଣ ଓ ବିବାଦକୁ ବୁଦ୍ଧିମତାର ସହ ସମାଧାନ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ରୋମାନ୍ସ ବଢ଼ିବ। ଜୀବନସାଥୀଙ୍କ ସହ ବାହାରକୁ ବୁଲିବା କିମ୍ବା ଭ୍ରମଣର ଯୋଗ ରହିଛି। ପରିବାର ସହ ଭଲ ବୁଝାମଣା ରଖନ୍ତୁ। କ୍ୟାରିୟର, ବିଦେଶୀ କମ୍ପାନୀ, ହସ୍ପିଟାଲ, ହୋଟେଲ, କଳା, ଫ୍ୟାସନ ଓ ସୃଜନଶୀଳ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କଠାରୁ ସତର୍କ ରୁହନ୍ତୁ। କନ୍ୟା ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। କନ୍ୟା ରାଶି ପାଇଁ ଏହି ସ୍ଥିତି ଏକାଦଶ ଭାବରେ ଘଟୁଛି। ଏକାଦଶ ଭାବ ଆୟ, ଲାଭ, ଇଚ୍ଛା ପୂରଣ, ବନ୍ଧୁବର୍ଗ ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଆର୍ଥିକ ଲାଭ ଓ ନୂଆ ସୁଯୋଗ ବଢ଼ିବ। ଶୁକ୍ରଙ୍କ ଦୃଷ୍ଟି। ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ସନ୍ତାନ ସମ୍ବନ୍ଧୀୟ ଶୁଭ ସମ୍ବାଦ ମିଳିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଶିକ୍ଷା, ପ୍ରତିଯୋଗିତା ଓ ସୃଜନଶୀଳ କ୍ଷେତ୍ରରେ ସଫଳତା ମିଳିବ। ସେୟାର ବଜାର କିମ୍ବା ବିନିଯୋଗରେ ସତର୍କ ଭାବେ ଆଗେଇଲେ ଲାଭ ହୋଇପାରେ। କ୍ୟାରିୟର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ଭଲ ଲାଭ ହେବାର ଯୋଗ ରହିଛି। ନେଟୱାର୍କିଂ ଓ ସମ୍ପର୍କ ମାଧ୍ୟମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ପୁରୁଣା ସମସ୍ୟାରୁ ଆରାମ ମିଳିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଲାଭଦାୟକ ହେବ। ତୁଳା ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ତୁଳା ରାଶି ପାଇଁ ଏହି ସ୍ଥିତି ଦଶମ ଭାବରେ ଘଟୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ସମ୍ମାନ ବୃଦ୍ଧିର ଯୋଗ ରହିଛି। ଶୁକ୍ରଙ୍କ ଦୃଷ୍ଟି କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି।
କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି। ଏହାର ପ୍ରଭାବ ଘର, ଜମି, ଯାନ କିମ୍ବା ସମ୍ପତ୍ତିରୁ ଲାଭ ମିଳିବ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ମାତାଙ୍କ ସହଯୋଗ ମିଳିବ। ଘରୋଇ ପରିବେଶ ଅଧିକ ସୁଖମୟ ହେବ। କ୍ୟାରିୟର ପଦୋନ୍ନତି, ନୂଆ ଚାକିରି କିମ୍ବା ବ୍ୟବସାୟ ବିସ୍ତାରର ଯୋଗ ରହିଛି। କଳା, ଫ୍ୟାସନ, ମିଡିଆ, ପ୍ରଶାସନ ଓ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ପ୍ରତିକାର: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା କ୍ଷୀର ଦାନ କରିବା ଶୁଭ ହେବ। ବିଛା ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ବିଛା ରାଶି ପାଇଁ ଏହି ସ୍ଥିତି ନବମ ଭାବରେ ଘଟୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁ, ପିତା ଓ ଦୀର୍ଘଯାତ୍ରାର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଭାଗ୍ୟର ସହଯୋଗ ବଢ଼ିବ ଏବଂ ଶୁଭ କାର୍ଯ୍ୟରେ ସଫଳତା ମିଳିବ। ଶୁକ୍ରଙ୍କ ଦୃଷ୍ଟି: ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି, ବିଛା ରାଶି ପାଇଁ ତୃତୀୟ ଭାବ। ଏହାର ପ୍ରଭାବ ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଛୋଟ ଯାତ୍ରାରୁ ଲାଭ ହୋଇପାରେ। ଯୋଗାଯୋଗ, ଲେଖାଲେଖି, ମିଡିଆ ଓ ମାର୍କେଟିଂ କ୍ଷେତ୍ରରେ ସଫଳତା ମିଳିବ। ଧନ: ଭାଗ୍ୟର ସହଯୋଗରେ ଧନ ଲାଭ ସୁଯୋଗ ମିଳିବ। ବିଦେଶ, ଉଚ୍ଚଶିକ୍ଷା କିମ୍ବା ଦୂରସ୍ଥ କାର୍ଯ୍ୟରୁ ଆର୍ଥିକ ଲାଭ ହୋଇପାରେ। ବିନିଯୋଗରେ ସତର୍କ ଭାବେ ଆଗେଇଲେ ଭଲ ଫଳ ମିଳିବ। ପ୍ରେମ ପରିବାର: ପରିବାରରେ ଧାର୍ମିକ ପରିବେଶ ରହିବ। ପିତା ଓ ଗୁରୁଜନଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ। ଧନୁରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ଧନୁରାଶି ପାଇଁ ଏହି ସ୍ଥିତି ଅଷ୍ଟମ ଭାବରେ ଘଟୁଛି। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତ ଧନ, ଉତ୍ତରାଧିକାର, ଗବେଷଣା, ବୀମା ଓ ଆୟୁଷ୍ୟର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ଅପ୍ରତ୍ୟାଶିତ ଲାଭ ଓ ଗଭୀର ବିଷୟରେ ଆଗ୍ରହ ବଢ଼ିବ। ଶୁକ୍ରଙ୍କ ଦୃଷ୍ଟି: ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ଧନୁରାଶି ପାଇଁ ଦ୍ୱିତୀୟ ଭାବ ରହିଛି। ଏହାର ପ୍ରଭାବ ଧନ ସଞ୍ଚୟ ବଢ଼ିପାରେ। ପରିବାରରେ ସୁଖ ଓ ଏକତା ବୃଦ୍ଧି ପାଇବ। ବାଣୀରେ ମାଧୁର୍ଯ୍ୟ ଆସିବ, ଯାହା ଆପଣଙ୍କୁ ସଫଳତା ଦେଇପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ପ୍ରେମ ପରିବାର: ଜୀବନସାଥୀଙ୍କ ସହଯୋଗ ମିଳିବ। ପରିବାରରେ କିଛି ଗୁପ୍ତ ବିଷୟ ଆଲୋଚନାରେ ଆସିପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ପରସ୍ପର ବିଶ୍ୱାସ ସମ୍ପର୍କକୁ ମଜବୁତ କରିବ। କ୍ୟାରିୟର: ଗବେଷଣା, ବୀମା, ବ୍ୟାଙ୍କିଂ, କର, ଚିକିତ୍ସା ଓ ଗୁପ୍ତ ବିଭାଗ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ। ମକର ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ମକର ରାଶି ପାଇଁ ଏହି ସ୍ଥିତି ସପ୍ତମ ଭାବରେ ଘଟୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ଭାଗିଦାରୀ, ବ୍ୟବସାୟ ଓ ଜନସମ୍ପର୍କର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ସମ୍ପର୍କରେ ମଧୁରତା ଓ ଭାଗିଦାରୀରେ ସଫଳତା ମିଳିବ। ଶୁକ୍ରଙ୍କ ଦୃଷ୍ଟି: ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ପାଇଁ ଲଗ୍ନ ଭାବରେ ରହିଛି। ଏହାର ପ୍ରଭାବ ବ୍ୟକ୍ତିତ୍ୱରେ ଆକର୍ଷଣ ବଢ଼ିବ। ଆତ୍ମବିଶ୍ୱାସ ଓ ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଲୋକମାନଙ୍କ ଆପଣଙ୍କ କଥା ଓ ବ୍ୟବହାରରେ ପ୍ରଭାବିତ ହେବେ। ନୂଆ ସମ୍ପର୍କ ଓ ସୁଯୋଗ ଜୀବନରେ ଆସିପାରେ। କ୍ୟାରିୟର: ବ୍ୟବସାୟ, ଆଇନ ପରାମର୍ଶ, ପବ୍ଲିକ ରିଲେସନ ଓ ଭାଗିଦାରୀ କାର୍ଯ୍ୟରେ ସଫଳତା ମିଳିବ। ନୂଆ କ୍ଲାଏଣ୍ଟ ଓ ବ୍ୟବସାୟିକ ସମ୍ପର୍କ ଗଢ଼ିଉଠିବ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ କମିବ ଏବଂ ସନ୍ତୁଳିତ ଜୀବନଶୈଳୀ ଲାଭଦାୟକ ହେବ। କୁମ୍ଭ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। କୁମ୍ଭ ରାଶି ପାଇଁ ଏହି ସ୍ଥିତି ଷଷ୍ଠ ଭାବରେ ଘଟୁଛି। ଷଷ୍ଠ ଭାବ ଚାକିରି, ସେବା, ଶତ୍ରୁ, ଋଣ, ରୋଗ ଓ ପ୍ରତିଯୋଗିତାର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ପରିଶ୍ରମ ମାଧ୍ୟମରେ ସଫଳତା ମିଳିବ।
ଏବଂ ବିବାଦରେ ବିଜୟର ଯୋଗ ରହିଛି। ଶୁକ୍ରଙ୍କ ଦୃଷ୍ଟି, ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମକର ରାଶି କୁମ୍ଭ ପାଇଁ ଦ୍ୱାଦଶ ଭାବ ରହିଛି। ଏହାର ପ୍ରଭାବ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ସୁଯୋଗ ମିଳିବ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ଭୋଗବିଳାସ କିମ୍ବା ଭ୍ରମଣରେ ଖର୍ଚ୍ଚ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ କଲେ ଆର୍ଥିକ ସ୍ଥିତି ଭଲ ରହିବ। କ୍ୟାରିୟର, ଚାକିରିରେ ପ୍ରଗତି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଓ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ସେବା, ସ୍ୱାସ୍ଥ୍ୟ, ଆଇନ ଓ ପ୍ରଶାସନ କ୍ଷେତ୍ରରେ ଭଲ ସୁଯୋଗ ରହିଛି। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା କ୍ଷୀର ଦାନ କରିବା ଶୁଭ ହେବ। ମୀନ ରାଶି, 3 ଜୁଲାଇ 2026ରେ ଶୁକ୍ରଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ମୀନ ରାଶି ପାଇଁ ଏହି ସ୍ଥିତି ପଞ୍ଚମ ଭାବରେ ଘଟୁଛି। ପଞ୍ଚମ ଭାବ ପ୍ରେମ, ସନ୍ତାନ, ଶିକ୍ଷା, ସୃଜନଶୀଳତା, ବୁଦ୍ଧି ଓ ଭାଗ୍ୟର ପ୍ରତୀକ ରହିଛି। ଶୁକ୍ରଙ୍କ ପ୍ରଭାବରେ ପ୍ରେମ, ଶିକ୍ଷା ଓ ସୃଜନଶୀଳ କାର୍ଯ୍ୟରେ ଶୁଭ ଫଳ ମିଳିବ। ଶୁକ୍ରଙ୍କ ଦୃଷ୍ଟି, ଶୁକ୍ର କେବଳ ସପ୍ତମ ଦୃଷ୍ଟି ଦେଇଥାନ୍ତି। କର୍କଟରୁ ସପ୍ତମ ଦୃଷ୍ଟି ମୀନ ରାଶି ପାଇଁ ଏକାଦଶ ଭାବ ରହିଛି। ଏହାର ପ୍ରଭାବ ଆୟ ଓ ଲାଭର ସୁଯୋଗ ବଢ଼ିବ। ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ବନ୍ଧୁ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଭଲ ଲାଭ ଏବଂ ନୂଆ ସମ୍ପର୍କର ଉନ୍ନତି ହୋଇପାରେ। ଧନ ବିନିଯୋଗରୁ ଲାଭର ସମ୍ଭାବନା ରହିଛି। କଳା, ସଙ୍ଗୀତ, ମିଡିଆ, ଶିକ୍ଷା ଓ ସୃଜନଶୀଳ କ୍ଷେତ୍ରରୁ ଆୟ ବଢ଼ିପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ପ୍ରେମ, ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ସନ୍ତାନ ପକ୍ଷରୁ ଖୁସି ଖବର ମିଳିବ ଏବଂ ପରିବାରରେ ଆନନ୍ଦର ପରିବେଶ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ।